ଏଣିକି ପୁରୁଣା ଗାଡ଼ିରେ ବି high security registration number plate ବାଧ୍ୟତାମୂଳକ। 2019 ମସିହାରୁ ପଞ୍ଜୀକୃତ ସମସ୍ତ ଗାଡ଼ିରେ ଏହି ନମ୍ବର ପ୍ଲେଟ୍ ବ୍ୟବହାର ହେଉଥିବା ବେଳେ 2019 ପୂର୍ବରୁ ପଞ୍ଜୀକୃତ ହୋଇଥିବା ପୁରୁଣା ଗାଡ଼ିଗୁଡ଼ିକରେ ପୁରୁଣା ନମ୍ବର ପ୍ଲେଟ୍ ରହିଛି। କିନ୍ତୁ ଏବେ ଆଉ ପୁରୁଣା ନମ୍ବର ପ୍ଲେଟ୍ ଚଳିବ ନାହିଁ। ନୂଆ ନମ୍ବର ପ୍ଲେଟ୍ ବ୍ୟବହାରକୁ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ବାଧ୍ୟତାମୂଳକ କରିଛନ୍ତି। ଆସନ୍ତା ଡିସେମ୍ବର ଶେଷ ସୁଦ୍ଧା ରାଜ୍ୟର ସମସ୍ତ ଗାଡ଼ିରେ ଏହି ନୂଆ ନମ୍ବର ପ୍ଲେଟ୍ ଲଗାଇବାକୁ କଡ଼ା ନିର୍ଦ୍ଦେଶ ରହିଛି। ଆଇନ ଉଲ୍ଲଂଘନ କଲେ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗିବ। ଏହି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯୋଗାଇବା ପାଇଁ ଓଡ଼ିଶା ଲାଗି ଚାରୋଟି ସ୍ୱୀକୃତିପ୍ରାପ୍ତ ସଂସ୍ଥା ରହିଛି। ନମ୍ବର ଆବେଦନ ପାଇଁ ସ୍ୱତନ୍ତ୍ର ପୋର୍ଟାଲ ଆପ୍ ରଖାଯାଇଛି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି କପିଲେନ୍ଦ୍ର ପ୍ରଧାନ। କପିଲେନ୍ଦ୍ର, ଏଣିକି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ସବୁ ପୁରୁଣା ଗାଡ଼ିରେ ମଧ୍ୟ ଲାଗିବ, ଏ ନେଇ ନିୟମ ହୋଇଛି। ତ ଇଏ ନମ୍ବର ପ୍ଲେଟ୍ର ଆବଶ୍ୟକତା କ'ଣ, ଏ ନମ୍ବର ପ୍ଲେଟ୍ କ'ଣ, ଦର୍ଶକମାନେ ବୁଝିବାକୁ ଚାହିଁବେ ଏବଂ ଏହାର ଡେଡଲାଇନ୍ କେତେ ଭିତରେ ରଖାଯାଇଛି?
ନିଶ୍ଚିତ ଉଦିତ, ଯେତେବେଳେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ କଥା ଯୋଉ HSRP କଥା କୁହାହଉଛି, ଇଏ ଗୋଟେ ଆଗରୁ ଯୋଉ ପୁରୁଣା ଥିଲା, ଆମେ ଯୋଉ ରେଜିଷ୍ଟ୍ରେସନ ନମ୍ବର ଲଗାଉଥିଲେ ବା ଆମର ଯୋଉ ଗାଡିର ନମ୍ବର ଆସୁଥିଲା, ଆମେ ସେଇ ଗାଡି ନମ୍ବରକୁ ଲଗାଉଥିଲେ। 2019 ପରଠୁ ଏଇ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ କଥା ବା ଇଏ ନେଇକି ନିର୍ଦ୍ଦେଶ ଦିଆଯାଇଥିଲା। ତେଣୁ ୟା ପରଠୁ ଯୋଉ ଗାଡି ଆସୁଛି, ସେଇଟା ଆମେ ଯେତେବେଳେ ଗାଡି ଡିଲର ପାଖରୁ କିଣୁଛେ, ସେମାନେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ ଲଗାଉଛନ୍ତି। ତାହେଲେ ଏଇ ରେଜିଷ୍ଟ୍ରେସନ ପ୍ଲେଟରେ ଅଛି କଣ ଆକ୍ଚୁଆଲି? ଏ ରେଜିଷ୍ଟ୍ରେସନ ପ୍ଲେଟରେ ଯଦି ଦେଖିବା ଆମେ, ଗୋଟେ ହଲୋଗ୍ରାମ ଅଛି, ଅଶୋକ ଚକ୍ରର ବ୍ଲୁ କଲରର ହଲୋଗ୍ରାମ ଅଛି। ସେଇ ହଲୋଗ୍ରାମ ଟା ସେ ପ୍ଲେଟର ରହୁଛି। ଆମେ ଯଦି ଦେଖିବା, ବାମ ପାଖର ଉପର ଟପ୍ କର୍ଣ୍ଣରରେ ସେଇଟା ରହୁଛି ଏବଂ ତା ତଳକୁ ଗୋଟେ 10 ଡିଜିଟର ଗୋଟେ ପରମାନେଣ୍ଟ ଆଇଡେଣ୍ଟିଫିକେସନ ନମ୍ବର ରହୁଛି, ଯୋଉଟା କି ଲେଜର ବ୍ରାଣ୍ଡେଡ ହେଇଛି ସେଇ ଆମର ଯୋଉ ପ୍ଲେଟ, ନମ୍ବର ପ୍ଲେଟରେ। ତାପରେ ଏଇ ଯୋଉ ଯେତେବେଳେ ଆମେ କହୁଛେ ଏଇ ଯୋଉ ପ୍ଲେଟ ଅଛି, ଇଏ ଗୋଟେ ହଟ୍ ଷ୍ଟାମ୍ପ, ମାନେ ତାର ଯୋଉ ନ୍ୟୁମେରିକାଲ ଆଉ ଆଲଫାବେଟ ରହିଛି, ଆମର ଯୋଉ ଆମେ କହୁଛେ ନମ୍ବର ପ୍ଲେଟ ରହିଛି, ସେ ନମ୍ବର ପ୍ଲେଟରେ ଆପଣ ଦେଖିବେ ସେଥିରେ ଇଣ୍ଡିଆ ଲେଖା ହେଇଛି, ଗୋଟେ ଇଣ୍ଡିଆ ଲେଖା ହେଇଥିବ। ତାର ଯୋଉ ନମ୍ବର ହଉ ବା ଯୋଉ ଡିଷ୍ଟ୍ରିକ୍ଟ କୋଡ ହଉ ବା ଯାହାର ହଉ, ସେଥିରେ ଇଣ୍ଡିଆ ବୋଲି ଗୋଟେ ଆମେ ଦେଖିବା 45 ଡିଗ୍ରୀ କର୍ଣ୍ଣରରେ ସେ ଇଣ୍ଡିଆ ଲେଖା ହେଇଛି। ଆଉ ଏଇ ସବୁଠୁ ବଡ କଥା ହଉଛି, ଏଇଟାକୁ ଚୋରି ଜଣେ କରିକି, ଯେତେବେଳେ ଆମେ ଗୋଟେ ଗାଡି ଜଣେ ଚୋରି କରିଦଉଛି, ସେ ନମ୍ବର ବଦଳେଇ ଦଉଛି, ୟାକୁ ଥରେ ଯେତେବେଳେ ଗାଡିରୁ କାଢିବ, ସେ ତାକୁ ଲଗେଇ ପାରିବନି। ତେଣୁ ଏଇଟା ତାର ସବୁଠୁ ଏଇଟା ହଉଛି ବଡ ଫାଇଦା। ତେଣୁ ସହଜରେ ଆଗରୁ ବଦଳେଇ ହେଇଯାଉଥିଲା, ଯେକୌଣସି ନମ୍ବର ନେଲେ ସେ ତାର ମନ ଇଚ୍ଛାର ନମ୍ବର ଲଗାଉଥିଲା ଆଉ ତାକୁ ବଦଳେଇ ଦଉଥିଲା। ସେଇଟା ଏବେ ଆଉ ସମ୍ଭବ ହବନି, କାରଣ ଏଇ ୟାର ଯୋଉ 10 ଟିକିଆ ପିନ୍ ରହିଛି, ସେ
ବହୁତ ଧନ୍ୟବାଦ କପିଲେନ୍ଦ୍ର। ଇଏ ନିୟମ ବର୍ତ୍ତମାନ ପରିବହନ ବିଭାଗ ତରଫରୁ କରାଯାଇଛି କି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, ଅର୍ଥାତ୍ ନିଜ ମନ ଇଚ୍ଛା ଆଉ ନମ୍ବର ପ୍ଲେଟ୍ ମଡେଲିଂ କରି ଲଗେଇ ପାରିବେ ନାହିଁ। ଆପଣଙ୍କର ଗାଡ଼ି ଯଦି 2019 ମସିହା ପୂର୍ବରୁ କିଣିଛନ୍ତି ଏବଂ ପୁରୁଣା ନମ୍ବର ପ୍ଲେଟ୍ ଲାଗିଛି, ତ ତାକୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ଏବେ ବାଧ୍ୟତାମୂଳକ କରାଯାଇଛି ଏବଂ ଡିସେମ୍ବର ଡେଡଲାଇନ୍ ରହିଛି। ଡିସେମ୍ବର ଭିତରେ ସମସ୍ତ କରିବା ପାଇଁ ନିର୍ଦ୍ଦେଶ ରହିଛି।